Hello my dears, welcome and welcome back to my another mini vlog. ତ ଆଜି ହେଉଛି ହୋଲି। Wishing you a happy and prosperous Holi. ଦେଖନ୍ତୁ, ସକାଳୁ ସକାଳୁ ମୋର ନିଜର ନିତ୍ୟକର୍ମ ସାରିକିରି ମୁଁ ଖାଇବା ପାଇଁ ପଳେଇ ଆସିଛି। ଆଉ ଖାଇବାରେ ଚୁଡ଼ା, ଗୁଡ଼, ଚିନି ଆଉ କଦଳୀ ଚକଟିକି ମୁଁ ପୁରା ସୁନା ପିଲା ଭଳି ଖାଇଦେଉଛି। ଖାଇସାରିବା ପରେ ପୁଣି ରଙ୍ଗ ଖେଳ ହେବ ନା। ତ ଖାଇସାରିବା ପରେ ମୁଁ ପଳେଇ ଆସିଥିଲି, ଆମର ଯେଉଁ ହୋଲି ପ୍ୟାକେଟ୍ ଗୋଟେ ଆସିଥିଲା, ତ ତାକୁ ମୁଁ ଓପନ୍ କରିବା ପାଇଁ। ଆଉ ସେଥିରେ ଦେଖିବା କ'ଣ କ'ଣ ସବୁ ଅଛି। ଏଇ କ୍ୟୁଟ୍ ସା ପ୍ୟାକେଟ୍ରେ ଦୁଇଟି କଲର୍ ପ୍ୟାକେଟ୍, ଆଉ ତା ସହିତ ଗୋଟେ କଲର୍ ପାଇଁ ଗୋଟେ ଟୋପି, ଆଉ ଗୋଟେ ରହିଥିଲା ଆମର ଚନ୍ଦନ ଟୀକା ଗୋଟେ, ଆଉ ଗୋଟେ ରହିଥିଲା ଆମର ଗୋଲାପ ଜଳ, ଅବିର ଆଉ ଯମୁନା ଜଳ ମିଶ୍ରିତ ଏଇଟା ଗୋଟେ କ'ଣଟେ ରହିଛି। କିନ୍ତୁ ଏଇଟା ଦେଖିଲା ବେଳକୁ ବାଲିଆ ବାଲିଆ ଲାଗୁଥିଲା, ମୁଁ ଏଥିରେ କିଛି କରିନି। ଇଏ ଯେଉଁ ଆମର ରହିଛି ଚନ୍ଦନ ଟୀକା, ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ମୁଁ ଡେଲି ୟୁଜ୍ କରିବି ବୋଲି ଭାବୁଛି। ଆଉ ଏଇ ରହିଥିଲା ଆମର ପ୍ୟାକେଟ୍ ଭିତରେ ଏତିକି ସବୁ ଜିନିଷ। ଏବେ ଚାଲନ୍ତୁ ଆମେ ହୋଲି ଖେଳିବା। ହୋଲି ଖେଳିବା ପାଇଁ ମୁଁ ପ୍ରଥମେ ଗୋଟେ ବାଲ୍ଟି ପାଣି ନେଇ ଆସିଥିଲି, ଛୋଟ ବାଲ୍ଟି। ସେଥିରେ କିଛି କଲର୍ ପକାଇକି ତାକୁ ଗୋଳି ଦେଇଥିଲି। ଆଉ ସେଥିରେ ଆମର ପିଚକାରୀ ସାହାଯ୍ୟରେ ତାକୁ ଗୋଳି ଦେଇଥିଲି। ହାତ ହେଉନଥିଲି ପ୍ରଥମେ ପ୍ରଥମେ। ତ କିଛି ସମୟ ପରେ ନିଜେ ବି କଲର୍ ଫଲର୍ ସବୁ ହେଇଥିଲୁ ଆମେ ମାଉସୀ ପୁତୁରା ଦୁଇ ଜଣ। ଆମେ ଦୁଇ ଦୁଇ ଜଣଙ୍କର ସାଙ୍ଗ, ସିଏ ମୋ ସାଙ୍ଗ, ମୁଁ ତା ସାଙ୍ଗ। ଦୁଇ ଜଣ ଦୁଇ ଜଣଙ୍କ ଦେହରେ ରଙ୍ଗ ମାରି ସାରିବା ପରେ ଆମେ ଏମିତି କିଛି ଫଟୋ ଉଠେଇଥିଲୁ। ଆଉ ତାପରେ ଆମର ଘର ପାଖରେ ଗୋଟେ ପିଲା କାଳିଆ, ସିଏ ଆସିକି ଆମକୁ କଲର୍ ମଧ୍ୟ କରିଥିଲା। ଆଉ ଆମେ ଆସିଥିଲୁ ଆମ ଚୁଆଙ୍କୁ କଲର୍ କରିବା ପାଇଁ ଆଉ ତା ମାଆକୁ ଚାନ୍ଦକୁ କଲର୍ କରିବା ପାଇଁ। ଦେଖନ୍ତୁ, ପୁଅ ତାଙ୍କ ଦେହରେ ରଙ୍ଗ ଅବିର ମାରିଦେଉଛି, ମୁଁ ବି ମାରିଦେଉଛି। ଆଉ ତାପରେ ମଧ୍ୟ ତାକୁ ପିଚକାରୀ ମାରିକି ତାକୁ ବି ଏମିତି ଓଦା କରିଦେଉଛି, ହେଲେ ତା ଦେହରେ ଲାଗୁନି ଜମା। ତ ମୁଁ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ମୁଁ ଏତେଟା କଲର୍ ଫଲର୍ ହୁଏନି, ନିଜେ ବି ହୁଏନି କି ଆମ ମାନେ ମୋ ପୁଅ ବି ଏତେଟା ହୁଏନି। ଆଉ ଆମେ ଜଷ୍ଟ ଟିକେ ଟିକେ ଖାଲି ହୋଲିଟା ଜଷ୍ଟ ସେଲିବ୍ରେଟ୍ କରୁ, କିନ୍ତୁ ଭୂତ ଫୂତଙ୍କ ଭଳିଆ ପୁରା ହଉନୁ, ପୁରା ପୁରା କଲର୍ ହେଇକି ପୁରା ଜାରାଖାରା ଅବସ୍ଥା ଆମେ ହଉନି, ଏମିତି ଜଷ୍ଟ ଟିକେ ଟିକେ। ଏ ଦୁଇ ଜଣ ଦେଖନ୍ତୁ, ମା ପୁଅଙ୍କ ଅନାବିଳ ପ୍ରେମ। ଦୁଇ ଜଣ ମିଶିକି ଏବେ କୁଟା ଖାଉଛନ୍ତି। ଆଉ ପୁଅ ତାକୁ, ମୋର ମନେ ନଥିଲା ତା ଶିଙ୍ଗରେ ଲଗେଇବା ପାଇଁ, ତା ଶିଙ୍ଗରେ ଲାଷ୍ଟ ଟାଇମ୍ ଲଗେଇ ଦେଉଛି। ଆଉ ତାପରେ ପୁଅ ଚାଲି ଆସିଲା ତାର ପିଚକାରୀରେ ଖେଳିବା ପାଇଁ। ତାକୁ ଥଣ୍ଡା ଯେହେତୁ ହେଇଥିଲା, ସେ ବହୁତ ମାନେ କମ୍ ଖେଳିଥିଲା। ଆଉ ସେ ଖେଳିବାକୁ ଯାଉଥିଲା ଜଷ୍ଟ, ମାନେ ଅଧିକା ପାଣି ହେବ ବୋଲି ମୁଁ କ'ଣ କରିଥିଲି, ସେ ବାଲ୍ଟି ଯାକ ପାଣି ମୁଁ ନିଜେ ଗୋଳିଥିଲି, କିନ୍ତୁ ନିଜେ ତାକୁ ଲାଷ୍ଟରେ ଢାଳିଦେଲି। ଆଉ ବାଲ୍ଟିକ ଯାକ ପାଣି ଢାଳିବା ପୂର୍ବରୁ ଆର କରାମତି, ଯେତେ ଯାକ ଗଛ ତାଙ୍କୁ ସବୁ ଯାଇଥିଲା ହୋଲି କରିବା ପାଇଁ, ତାଙ୍କୁ ସବୁ କଲର୍ ଥିଲା। ରାସ୍ତା ଉପରକୁ ଯାଇକି ଏମିତି ଆଡ଼କୁ ସାଡ଼କୁ ସାଡ଼କୁ ଆଡ଼କୁ, ଛୋଟ ଛୁଆ ଆଉ କ'ଣ କରିବା, ଛାଡ଼ ସେ ଖେଳୁ। ଆମେ ଖେଳି ସାରିଲା ବେଳକୁ ହୋଲି ବାବା ଆଣିକି ପହଞ୍ଚି ଯାଇଥିଲେ ଆମର ମାଛ। ଆଉ ବାପା ତାକୁ ଭଲ ଭାବରେ କଟାକଟି କରିକି ଧୁଆ ଧୁଇ ବି କରିଦେଉଛନ୍ତି। ଆଉ ମୁଁ ହଳଦୀ ଆଉ ଲୁଣ ଆଣିକି ପକେଇଦେଲି, ବାପା ତାକୁ ସବୁ ଗୋଳାଗୋଳି କରିଦେଉଛନ୍ତି। ଆଉ ଗୋଟେ ଜିନିଷ ଦେଖିଲେ ମୁଁ ଆପଣଙ୍କୁ ପରେ କହିବି। ତାପରେ ମୁଁ ନେଇଯାଇଥିଲି ପିତା ଶାଗ ଆଉ ତାକୁ କଟାକଟି କରିଦେଉଥିଲି। ପିତା ଶାଗ ପାଇଁ ଚୁନ ଚୁନ କରିକି ଆଳୁ ଆଉ ବାଇଗଣ ମଧ୍ୟ କାଟି ଦେଇଥିଲି। ଆଉ ବର୍ତ୍ତମାନ ପାଳି ହେଉଛି ପିତା ଶାଗ କାଟିବା। ତ ପିତା ଶାଗ ମୋତେ ଆଗରୁ କିଛି ବି ଶାଗ ଫାଗ କିଛି ବି କାଟି ଆସୁନଥିଲା, ଏବେ କିନ୍ତୁ ଟିକେ ଟିକେ ଶିଖିଲିଣି ବା। ପିତା ଶାଗ କାଟି ସାରିବା ପରେ ମୁଁ ଏବେ ମାଛ ତରକାରୀ ପାଇଁ ଆଳୁକୁ ଚୋପା ଛଡ଼େଇ ଦେଉଛି। ଆଉ ତାପରେ କାଟି ଦେଇକି ତାକୁ ଭଲ ଭାବରେ ପାଣିରେ ଧୋଇଦେବି ଆଉ ତାକୁ ସାଇଡ଼୍ କରି ରଖିନେବି। ଆଉ ତାପରେ ମାଛ ତେଲ ପ୍ରିପେୟାର କରିବା ପାଇଁ ମୁଁ ପିଆଜ ଆଳୁକୁ ଚୁନ ଚୁନ କରି କାଟି ନେଇଛି। ଦେନ୍ ମୁଁ ମସଲା ପ୍ରିପାରେସନ୍ କରିବି, ଯେଉଁ ଆମର ରହିଛି କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଚୁନ ଚୁନ ଯେଉଁ ପିଆଜ ରହିଛି, ତା ସହିତ କିଛି ଜିରା ନେଇକି ତାକୁ ମୁଁ ଶିଳରେ ଭଲ ଭାବରେ ବାଟି ନେବି। ଆପଣମାନେ ଭାବୁଥିବେ ଆଜିକାଲି ଯୁଗରେ ଇଏ ଗ୍ରାଇଣ୍ଡରରେ ନ ବାଟିକି ଶିଳରେ କ'ଣ ପାଇଁ ବାଟୁଛି ନା, ଶିଳରେ ବାଟିଲେ ଟିକେ ଟେଷ୍ଟ ଲାଗେ ମସଲା। ଆଉ ତା ସହିତ ଆମର ଗ୍ରାଇଣ୍ଡର ଟିକେ ଖରାପ ହେଇଯାଇଛି। ଦେଖନ୍ତୁ, ମସଲା ବି ପ୍ରିପେୟାର ହେଇସାରିଲାଣି, କେତେ ସୁନ୍ଦର ଲାଗୁଛି। ମଧ୍ୟ କୁନ୍ଦୁରି ଭାଜି ସାରିଛନ୍ତି। ଏବେ ଆମର ହେବ ପିତା ଶାଗ ରାଇ। ତା ପାଇଁ ମମି ଏବେ କଡ଼େଇ ଗରମ କରିକି ତେଲ, ଫୁଟଣ, ରସୁଣ ଆଉ ବଡ଼ି ମଧ୍ୟ ପକାଇ ଦେଇକି ତାକୁ ଭଲ ଭାବରେ ଭାଜି ନେଇଛନ୍ତି। ଏଇଠି ପିତା ଶାଗ କରୁଥାନ୍ତୁ, ଆମେ ଯିବା ଟିକେ ଚାନ୍ଦ ଆଉ ତା ଚୁଆଁ ପାଖରୁ ବୁଲି ଆସିବା। ଇଏ ହେଉଛି ତାଙ୍କର ସାଙ୍ଗ ଚୁଙ୍ଗୁଲୁ ମୁଙ୍ଗୁଲୁ, ସବୁବେଳେ ତା ପାଖରେ ଥିବ। ଏପଟେ ଦେଖନ୍ତୁ, ଆମର ପିତା ଶାଗ ରାଇ ପୁରା ରେଡ଼ି। ତାପରେ ମମି କଡ଼େଇ ଟିକେ ତେଲ ଗରମ କରିକି ମାଛ ସବୁ ପକାଇ ଦେଇଛନ୍ତି। ମାଛ ସବୁ ଭଜା ହେଇଗଲା ପରେ ଏବେ ଆମର ପାଳି ହେଉଛି ମାଛ ଖାଇବା। ମୁଁ ମୋର ଛୋଟବେଳଠୁ ଦେଖିଛି, ମମି ଯେତେବେଳେ ବି ମାଛ ଭାଜନ୍ତି, ତ ଭାଜିବା ଟାଇମ୍ରେ ମୋତେ ଖଣ୍ଡେ ଦୁଇ ଖଣ୍ଡ ସେଥିରୁ ଦିଅନ୍ତି, ମୁଁ ସେଥିରୁ ଖାଏ।
ପୁଣି ମାଛ ତରକାରୀ ହେଲେ ପୁଣି ଖାଏ, ପୁଣି ରହିଥାଏ, ପୁଣି ଖାଏ। ତ ସେଇ ଅଭ୍ୟାସଟା ଆମର ରହିଯାଇଛି। ଆମେ ମାଉସୀ ପୁତୁରା ଦୁଇ ଜଣ ବସିକି ମାଛ ଖାଇବା ପାଇଁ ବସିଛୁ। ମମି ଏପଟେ ମାଛ ତକ ଭାଜି, ମସଲା କଷି, ତରକାରୀ ପାଇଁ ରେଡ଼ି କରିକି ମାଛ ତକ ମଧ୍ୟ ପକାଇ ଦେଇଛନ୍ତି। ଆଉ କିଛି ସମୟ ଫୁଟିଲା ପରେ ମମି ତାକୁ କାଢ଼ି ଦେଇଛନ୍ତି। ପ୍ରିପେୟାର ହେଇଯାଇଛି ଆମର ମାଛ ତରକାରୀ। ଆଉ ଏବେ ଆମର ମାଛ ତେଲ ପ୍ରିପାରେସନ୍ ହେଉଛି। ତ କଡ଼େଇରେ ଗରମ କରିକି ମମି ଆଳୁ ଆଉ ପିଆଜକୁ ପକାଇଦେଲେ। ତାପରେ ଛନ୍ତ ପକାଇକି ତାକୁ ଭାଜି ଦେଇଛନ୍ତି। ସେଥିରେ ତେଲ ପକାଇବାର ଆବଶ୍ୟକତା ନାହିଁ, କାହିଁକିନା ସେଥିରୁ ତେଲ ହିଁ ବାହାରେ, ଯେଉଁଟାକୁ ଆମେ ମାଛ ତେଲ ବୋଲି କହୁ। ତ ସେ ସବୁ ସରିଲା ପରେ ମୁଁ ଏବେ ବସିଯାଇଛି ଖାଇବା ପାଇଁ।
ତରକାରୀ ପୁରା ଟେଷ୍ଟ ହେଇଛି।
ତ ଏମିତି ହିଁ ରହିଥିଲା ଆଜି ଦିନର ହୋଲି ଖେଳ, ତ ତା ସହିତ ଖାଦ୍ୟପେୟ।
ମାଛ ବି ବଢ଼ିଆ ଟେଷ୍ଟ। ପୁରା ବଢ଼ିଆ।
ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ବଢ଼ିଆ ଲାଗୁଛି।
ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଇଏ ହେଉଛି ଆମର
ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ।
ପିତା ଶାଗ। ବଢ଼ିଆ ହେଇଛି।
ସେ ପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।
ସବୁଠୁ ବେଷ୍ଟ ହେଇଛି ଏଇଟା। ବହୁତ ବଢ଼ିଆ
Tata, bye bye, see you.